ଗୋପାଳପୁର ଗଣଦୁଷ୍କର୍ମ ଘଟଣା ପରେ ଧରାକୋଟର ଘଟଣା ଏବଂ ବ୍ରହ୍ମପୁରରେ ଖୋଦ୍ ବିଜେପି ନେତାଙ୍କ ଦ୍ୱାରା ନାବାଳିକାକୁ ଦୁଷ୍କର୍ମ କାଣ୍ଡ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାରଙ୍କର ବିପର୍ଯ୍ୟସ୍ତ ଶାସନ ବ୍ୟବସ୍ଥାକୁ ପ୍ରମାଣିତ କରୁଛି। ଗତ ପ୍ରାୟ 10 ଦିନ ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ଗୋପାଳପୁର ଗଣଦୁଷ୍କର୍ମ, ଧରାକୋଟ ଦଳିତ ନିର୍ଯାତନା ଓ ବ୍ରହ୍ମପୁରରେ ବିଜେପି ନେତାଙ୍କ ନାବାଳିକାକୁ ଦୁଷ୍କର୍ମ ଘଟଣା ରାଜ୍ୟରେ ବିଜେପି ସରକାରଙ୍କ ଡବଲ ଇଞ୍ଜିନ୍ର ପ୍ରକୃତ ରୂପକୁ ସାମ୍ନାକୁ ଆଣିଛି। ରାଜ୍ୟ ସରକାର କର୍ପୋରେଟରଙ୍କ ସେବାରେ ବ୍ୟସ୍ତ ଥିବାବେଳେ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଯାଇଛି। ବାରମ୍ବାର ଜଘନ୍ୟ ଅପରାଧ ସଂଘଟିତ ହେବା ଅପରାଧିକ ଆଇନ ପ୍ରତି ଆଦୌ ଭୟ ନଥିବାକୁ ପ୍ରମାଣିତ କରୁଛି। ଖୋଦ୍ ବିଜେପି ଦଳର ନେତାମାନେ ନାବାଳିକା ଦୁଷ୍କର୍ମରେ ସାମିଲ ହେବା ଶାସନ ଦଳର ମହିଳା ବିରୋଧୀ ଚରିତ୍ରକୁ ସାମ୍ନାକୁ ଆଣିଛି। ଉପରୋକ୍ତ ଘଟଣା ପରିପ୍ରେକ୍ଷୀରେ ଜିଲ୍ଲାର ବାମପନ୍ଥୀ ଓ ଅନ୍ୟ ବିରୋଧୀ ଦଳମାନେ ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି। ଜିଲ୍ଲାରେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଓ ଅନ୍ୟ ସାମ୍ପ୍ରଦାୟିକ ଶକ୍ତିଙ୍କ ଦ୍ୱାରା ଗୋ ସୁରକ୍ଷା ନାଁରେ ଚାଲିଥିବା ବେଆଇନ କାର୍ଯ୍ୟକଳାପ ଓ ଅପରାଧିକ ଅଭିଯାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରୁଛନ୍ତି। ଆସନ୍ତା ଜୁଲାଇ 1 ତାରିଖରେ ଏହି ପ୍ରସଙ୍ଗରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଗଣଧାରଣା କରିବାକୁ ସ୍ଥିର କରୁଛୁ। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର, ରାଜ୍ୟ କାର୍ଯ୍ୟକାରୀ ସଭ୍ୟ ଏନ୍ ନାରାୟଣ ରେଡ୍ଡି, ସିପିଏମ୍ର ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା, ଦଳିତ ନେତା ରାମଚନ୍ଦ୍ର ନାୟକ, ସିପିଏମ୍ଏଲ୍ର ଭାଲଚନ୍ଦ୍ର ଷଡ଼ଙ୍ଗୀ, ଦଳିତ ନେତା ପ୍ରତାପ ନାୟକ, ଅଖିଳ ଭାରତ ଯୁବ ସଂଘ ରାଜ୍ୟ ସମ୍ପାଦକ କାମଦେବ ନାୟକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସହ ସମ୍ପାଦକ ନୀଳକଣ୍ଠ ଦାସ, ଆପ୍ର ଆଦିତ୍ୟ ରଥ, ଶିବପ୍ରତାପ ମହାପାତ୍ର ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁରରୁ ଲାଲମୋହନ ପଟ୍ଟନାୟକଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।